ଓଡ଼ିଶା ଆସିଛନ୍ତି ମହାମହିମ। ପୁରୀରେ ଖାଇଲେ ମହାପ୍ରସାଦ। ତେବେ ଭୁବନେଶ୍ୱର ରହଣିରେ କ'ଣ ପରସାଯିବ ତାଙ୍କୁ? ଖାଦ୍ୟକୁ ନେଇ କ'ଣ ରହିଛି ତାଙ୍କର ରୁଚି? ଯେହେତୁ ସେ ରାଜଭବନରେ କରିବେ ରାତ୍ରିଯାପନ, ଆତିଥ୍ୟରେ ଯେଭଳି କିଛି ଊଣା ହୋଇନଯାଏ, ସେଥିପାଇଁ ସାରା ରାଜଭବନ ତତ୍ପର ହୋଇଉଠିଛି। ଏଭଳିକି ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରୁ ଆରମ୍ଭ କରି ଖୋଦ୍ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଖାସ୍ ନଜର ରଖିଛନ୍ତି। ଏକଥା ସତ୍ୟ, ରାଜ୍ୟପାଳ ଆମିଷ ଖାଆନ୍ତି ନାହିଁ କିମ୍ବା ଖାଦ୍ୟକୁ ନେଇ ତାଙ୍କର ସେଭଳି କିଛି ବିଶେଷ ଅତ୍ୟାଶା ମଧ୍ୟ ନାହିଁ। ତାହା ସତ୍ତ୍ୱେ କୌଣସି କ୍ଷେତ୍ରରେ ଯେଭଳି କିଛି ବି ନିଅଣ୍ଟିଆ ଭାବ ନ ରହିବ, ସ୍ୱତନ୍ତ୍ର ଧ୍ୟାନ ରଖାଯାଇଛି। ଆଉ ରାଷ୍ଟ୍ରପତିଙ୍କର ଖାସ୍ ପସନ୍ଦ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ। ମିଳିଥିବା ସୂଚନା ଅନୁଯାୟୀ, ରାଜଭବନରେ ସକାଳ ଜଳଖିଆରେ ଖାଇବା ପାଇଁ ରହିଛି ଚିଜ୍ ଓ ଚଟନି, ସ୍ୟାଣ୍ଡୱିଚ୍, କିସମିସ୍ ମିଶା କଦଳୀ କେକ୍, ଆପୁଲ କ୍ରୋଷ୍ଟାଟା, ପୋଦିନା ଓ ତେନ୍ତୁଳି ଚଟନି ସହ ଆଳୁ ଚପ୍ ଏବଂ କର୍ନ ଚିଜ୍ ରାପ୍। ଏହା ସହ ରହିଛି ଛୋଟ ଇଟଲି, ସମ୍ବର, ଚଟନି ଓ ଢୋକଲା। ଏହାଛଡ଼ା ଡ୍ରାଏ ଫ୍ରୁଟ୍ସ, ବିଦେଶୀ ଫଳ, ଫ୍ରେଶ୍ କଟ୍ ଫ୍ରୁଟ୍ସ, ଛେନା ଝିଲ୍ଲି ଓ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ସନ୍ଦେଶ ଇତ୍ୟାଦି। ଏସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଛି। ସେହିପରି ପାନୀୟରେ ରହିଛି ପଇଡ଼, ତରଭୁଜ ଜୁସ୍, ସପୁରୀ ଜୁସ୍, ବିଭିନ୍ନ ପ୍ରକାର ଫଳ juice, diet coke, mineral water, Vim water, ଚା ଓ କଫି ଇତ୍ୟାଦି। ଗୁରୁବାର ଦିନରେ ପୁରୀ ରାଜଭବନରେ ମହାପ୍ରସାଦ ଖାଇଥିଲେ ରାଷ୍ଟ୍ରପତି। କଦଳୀପତ୍ରରେ ଘିଅ ଅନ୍ନ, କାନିକା, ଖେଚୁଡ଼ି, ଡାଲି, ଡାଲମା, ବେସର, ଶାଗ ଭଜା ଆଦି ଖାଇଛନ୍ତି। ମହାପ୍ରସାଦ ଖାଇବା ସମୟରେ ଚକା ପକାଇ ତଳେ ବସି ଖାଇଛନ୍ତି ମହାମହିମ।